Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ବିଜଗାଣିତିକ ସମୀକରଣର ଯୋଉଟା ଅନୁଶୀଳନୀ 4Dର ବେସିକ୍ କନସେପ୍ଟ ଘାତାଙ୍କୀୟ ସମୀକରଣ ଓ ସମାଧାନ ବିଷୟରେ ଆଲୋଚନା କରିବା। ଦେଖ, ଘାତାଙ୍କୀୟ ସମୀକରଣ ସମାଧାନ ହେଲା ଏକ ଧନାତ୍ମକ ପରିମେୟ ସଂଖ୍ୟା ଏ ହେଲା, ମାନେ ଏମାନେ କ'ଣ ୱାନ୍ର ଭିନ୍ନ ଘାତାଙ୍କ ଅଜ୍ଞାତ ରାଶି ଯଥା ଏକ୍ସ ବା ୱାଇ ଥିବା ସମୀକରଣକୁ ଆମେ ଘାତାଙ୍କୀୟ ସମୀକରଣ କହିବା। ଧନାତ୍ମକ ପରିମେୟ ସଂଖ୍ୟା ହେଇଥିବ, ଆଉ କ'ଣ ନା ଏଟା ୱାନ୍ ଭିନ୍ନ ର ଘାତାଙ୍କ ଏକ ଅଜ୍ଞାତ ରାଶି ଯଥା ଏକ୍ସ ବା ୱାଇ ଥିବା ସମୀକରଣକୁ ଆମେ ଘାତାଙ୍କୀୟ ସମୀକରଣ କହିବା। ଦେଖ, ଘାତତତ୍ତ୍ୱର ଯେଉଁ ତଥ୍ୟ ପ୍ରୟୋଗ କରି କେତେକ ଘାତାଙ୍କୀୟ ସମୀକରଣର ସମାଧାନ କରିବା ହେଉଛି ତାକୁ ନା ଏ is greater ଦେନ୍ ଜିରୋରୁ କ'ଣ ଥିବ, ବଡ଼ ଥିବ ଏଟା, ଆଉ a is not equal to କେତେ ଥିବ, ୱାନ୍, ୱାନ୍ ହେବନି ହେଲା। ଏ ଟୁ the power ଯଦି ୱାନ୍ ହେବ, ସେ ଏ ଟୁ the power ମାନେ କ'ଣ ସେ ଏ କି ନାହିଁ ହେଲା। ତେଣୁ a is not equal to one, one ହେଇଥିବା ଦରକାର, ଆଉ କ'ଣ ନା ଜିରୋରୁ ବଡ଼ ଥିବ, ବୁଝି ହେଉଛି କି ନାହିଁ, ଏଟା is greater than zero. ଆଉ କ'ଣ x comma y belongs to କ'ଣ ନା ଆର୍, ଆର୍ଟା କ'ଣ ବାସ୍ତବ ସଂଖ୍ୟା ହେଲେ ଆମେ ଏଟାକୁ ଲେଖିପାରିବା। ଦେଖ, a to the power x ସମାନ a to the power y। ତାପରେ ସମୀକରଣ ଦେଖ, ଏ ଏ ସମାନ ଅଛି କି ନାହିଁ, ଏଟା କ'ଣ ଏ ଗୁଡ଼ାକ, ଏ ହେଉଛି ଆଧାର, ଘାତ କି ଏଠି ଏକ୍ସ ହେଉଛି ଘାତ, ୱାଇ ହେଉଛି ଘାତ। ଦେଖ, ଆଧାର ଗୁଡ଼ାକ ସମାନ ହେଲା, ତାମାନେ ଘାତ ଗୁଡ଼ାକ ମଧ୍ୟ ସମାନ ହେବ, ଏକ୍ସ ସମାନ ୱାଇ ହେବ ହେଲା। କିଛି ଏକ୍ଜାମ୍ପଲ ଅଛି, କଲେ ତୁମେ ଭଲସେ ବୁଝିପାରିବ। ଦେଖ, 3 to the power x plus 1 ସମାନ 9। ତ ଏଟାକୁ ଆମେ 3 to the power x plus 1 ସମାନ କ'ଣ, ନାଇନଟାକୁ ଭାଙ୍ଗିଦେବା। ନାଇନଟାକୁ ଭାଙ୍ଗିଲେ କ'ଣ, ଦେଖ ଏଟା ଥ୍ରୀ ଅଛି ମାନେ ଥ୍ରୀରୁ ଭାଙ୍ଗିବ ହେଲା। ଥ୍ରୀ ଭାଙ୍ଗିଲେ କ'ଣ ହେବ, ଦେଖ ଏଟା ଆଧାର ଗୁଡ଼ାକ ସମାନ ହେଇଯିବ, ହେଲେ ଆମେ କ'ଣ ଘାତ ଗୁଡ଼ାକ ସମାନ କରିବା, ଯେମିତି ଏଇ କେସ୍ରେ କଲି। ତ ଦେଖ ଏଟା ନାଇନଟା ହେଉଛି ଥ୍ରୀର ଘାତ, ତ ଟୁ ଯଦି କରିବା ମାନେ ଥ୍ରୀ ଗୁଣନ ଥ୍ରୀ ମାନେ କେତେ, ନାଇନ୍, ତ ଥ୍ରୀ ଟୁ ପାୱାର ଟୁ ହେଲା। ତ ଦେଖ ଥ୍ରୀ ଥ୍ରୀ ସମାନ ଅଛି କି ନାହିଁ, ତାମାନେ ଦେଖ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ୱାନ୍ ସମାନ କେତେ, ଟୁ ଲେଖି ହେବ କି ନାହିଁ, ଏକ୍ସ ପ୍ଲସ୍ ୱାନ୍ ସମାନ ଟୁ ଲେଖିବ, ବୁଝି ହେଉଛି କି ନାହିଁ। ତାପରେ ଦେଖ ଏ ପ୍ଲସ୍ ୱାନ୍ଟା ପଟେ ଆସିଲେ କ'ଣ ହେବ, ମାଇନାସ୍ ହେଇଯିବ କି ନାହିଁ, ସମାନ ଚିହ୍ନ ପଟେ ଆସିଲେ ମାଇନାସ୍ ହେଇଯିବ। ତ ଏକ୍ସ ୱାନ୍ କେତେ ନା ଟୁ ମାଇନାସ୍ ୱାନ୍, ତ ଏକ୍ସ ୱାନ୍ କେତେ ଆସିଲା, ୱାନ୍ ଆସିଲା। ଆମର ତେବେ କ'ଣ ଏକ୍ସର ମୂଲ୍ୟ କେତେ ବାହାରିଲା ବା ଏକ୍ସର ମାନ କେତେ ଆସିଲା ନା ୱାନ୍ ଆସିଲା। ଏଇଟା ହେଉଛି ଆନ୍ସର। ଦେଖ ଆଉ ଗୋଟେ ଏକ୍ଜାମ୍ପଲ ଅଛି, ସମାଧାନ କର କହିଛି। 4 to the power x plus 1 ସମାନ 64 କହିଛି ହେଲା। ଦେଖ ସମାଧାନ କରିବ, 4 to the power x plus 1 ସମାନ 64। ଦେଖ ଏଟା ଫୋର୍ ଅଛି, ଆମେ ସେଠୁ ଯଦି ଫୋର୍ ଆଣିଦେବା ହେଲେ କ'ଣ ହେବ, ଆଧାର ଗୁଡ଼ାକ ସମାନ ହେଇଯିବ। ଆଧାର ଯଦି ସମାନ ହେବ ହେଲେ ଘାତ ଗୁଡ଼ାକ ଆମେ ଆରାମ ଘାତ ଗୁଡ଼ାକ ସମାନ ହେବ। ଦେଖ ଏକ୍ସ ପ୍ଲସ୍ ଯେମିତି ମୁଁ ଏଟା କଲି, ଦେଖ ଏକ୍ସ ପ୍ଲସ୍ ୱାନ୍ ସମାନ ନାହିଁ, ଏକ୍ସ ପ୍ଲସ୍ ଏଟା ଆଧାର ଗୁଡ଼ାକ ସମାନ କରିଦେଲି, ତାପରେ ଏକ୍ସ ପ୍ଲସ୍ ୱାନ୍ ସମାନ ଟୁ କରିଦେଲି, ବୁଝିହେଉଛି କି ନାହିଁ, ହେଲେ ଘାତ ଗୁଡ଼ାକ ସମାନ ହେବ। 4 to the power x plus 1 ସମାନ 64ଟାକୁ ଭାଙ୍ଗିଦେବା ନା କେତେ ନା ଫୋର୍ର ଘାତ କେତେ ଥ୍ରୀ, ବୁଝିହେଲା। ତ ଦେଖ ଇନା ଆଧାର, ଏବେ ଦେଖ ଆଧାର ଗୁଡ଼ାକ ସମାନ ହେଲା କି ନାହିଁ, ଦେଖ ଏ ଫୋର୍ ଫୋର୍ ସମାନ ହେଇଗଲା, ତାମାନେ ଘାତ ଗୁଡ଼ାକ ସମାନ ହେବ, ଏକ୍ସ ପ୍ଲସ୍ ୱାନ୍ ସମାନ କେତେ ହେବ ଥ୍ରୀ, ତ ଏ ପ୍ଲସ୍ ୱାନ୍ଟା ଗୋଟେ ଆସିଲେ କ'ଣ ହେବ ମାଇନାସ୍ ୱାନ୍ ହେଇଯିବ, ଏକ୍ସ ସମାନ କେତେ ନା ଥ୍ରୀ ମାଇନାସ୍ ୱାନ୍, ତ ଏକ୍ସ ସମାନ କେତେ ହେଲା ଏକ୍ସ ସମାନ ଟୁ, ଏଇଟା ହେଉଛି ଆନ୍ସର। ଦେଖ ଆଉ ଗୋଟେ ଏକ୍ଜାମ୍ପଲ ଅଛି, ସମାଧାନ କର କହିଛି, 2 to the power x minus 4 to the power 2x minus 1 ସମାନ ଜିରୋ, ବୁଝି ହେଉଛି କି? ଦେଖ ଏଟା କେମିତି ସମାଧାନ କରିବ, 2 to the power x minus 4 to the power 2x minus 1 ସମାନ ଜିରୋ। ତ 2 to the power x ସମାନ ଏଇ ଯେ minus 4 into 2 minus 4 to the power 2x minus 1 ଅଛି, ଏଇ ଯେ ମାଇନସ୍ ଫୋରଟା ପଠାଇଲେ କ'ଣ ହେବ ପ୍ଲସ୍ ହେଇଯିବ, ସମାନ ଚିହ୍ନ ପଠାଇଲେ। ତ 2 to the power x ସମାନ 4 to the power 2x minus 1। ଦେଖ ଏଇ ମାଇନସ୍ ଫୋରଟା ପଠାଇଲେ କ'ଣ ହେବ ପ୍ଲସ୍ ହେଇଗଲା, ମାନେ 4 to the power 2x minus 1 ହେଲା। ତ ଦେଖ 2 to the power x ମାନ କେତେ ହେବ, ଆମେ କ'ଣ ଆସିଲା ଆମର 4 to the power 2x minus 1 ଅଛି, ତ ଏ ସାଇଡ଼ରେ କ'ଣ ଅଛି 2 to the power x ଅଛି, ତେଣୁ ଆମେ ଫୋରଟାକୁ ଭାଙ୍ଗିଦେବା। ତ ଟୁ ର ଘାତ ଟୁ ହେଲେ କେତେ ହେବ ଫୋର୍ କି ନାହିଁ, ତ ଯେହେତୁ ହେଲେ କ'ଣ ହେବ ଆଧାର ଗୁଡ଼ାକ ସମାନ ହେଇଯିବ କି ନାହିଁ। ଦେଖ ଟୁ ଆମେ ଫୋରଟାକୁ ଭାଙ୍ଗିଦେଲେ ଟୁ ଟୁ the power କେତେ କଲେ ଟୁ କଲେ, ପୁଣି କ'ଣ ତା ଟୁ the power tour power କେତେ ନା ଟୁ ଏକ୍ସ ମାଇନସ୍ ୱାନ୍ ଅଛି, ବୁଝିହେଉଛି କି ନାହିଁ। ଫୋରଟାକୁ ଭାଙ୍ଗିଦେଲେ ଟୁ ର ଘାତ କେତେ ଟୁ କରିଦେଲେ ଫୋର୍ ଆସିଗଲା। ଦେଖ 2 to the power x ମାନ କ'ଣ ହେବ ଟୁ ଟୁ the power, ଦେଖ ଏଇ ଟୁଟା କ'ଣ ଥିଲା ତା ସହିତ ଗୁଣନ ହେଇଯିବ କି ନାହିଁ, ଦୁଇର ଘାତ ଦୁଇ ଅଛି, ଏଇ ଦୁଇଟା କାହା ସହିତ ଗୁଣନ ହେବ ତା ସହିତ ଗୁଣନ ହେବ, ତ ଟୁ ର ଘାତ two into two x minus one ହେବ। ତ 2 to the power x ମାନ କେତେ ହେବ ଟୁ ଟୁ the power ଦେଖ two into two x four x, two into minus one minus two। ଦେଖ ଏବେ ଆଧାର ସମାନ ହେଇଗଲା, ଘାତ ଗୁଡ଼ାକ ସମାନ ହେବ, ଏକ୍ସ ମାନ କେତେ ନା ଫୋର୍ ଏକ୍ସ ମାଇନସ୍ ଟୁ। ଦେଖ ଏ ପ୍ଲସ୍ ଫୋର୍ ଏକ୍ସ ଟା ହେଲେ କ'ଣ ହେବ ମାଇନସ୍ ଫୋର୍ ଏକ୍ସ ହେଇଯିବ କି ନାହିଁ। ତ ଦେଖ X minus 4x ସମାନ କେତେ ନା ଇଏ ମାଇନସ୍ 2। ବୁଝିହେଲା କି ନାହିଁ? ତ x minus 4x minus 3x ସମାନ କେତେ ନା minus 2, minus minus cancel ହେଇଯିବ। ଉଭୟ ପାର୍ଶ୍ୱରେ ଅଛି, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, 3x ସମାନ କେତେ? 2। ତ 3ଟା ଦେଖ ଗୁଣନ ହେଇକି ଅଛି, ତାହେଲେ କ'ଣ ହବ? ହରଣ ହେଇଯିବ। ତ x ସମାନ କେତେ ନା 2/3। ଏଇଟା ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଅଛି, ସମାଧାନ କରି ଦିଆଯାଇଛି। ଦେଖ, 2 to the power x plus 2 into 3 to the power x minus 2 ସମାନ ହେଉଛି 96 ଅଛି। ଦେଖ, ଏଟା କେମିତି ସମାଧାନ କରିବ। 2 to the power x plus 2 into 3 to the power x minus 2 ସମାନ ହେଉଛି 96। ଏଟାକୁ ଦେଖ, ଆମେ ସେପାରେଟ୍ କରିଦେବା। 2 to the power x plus 2 ଅଛି କି ନାହିଁ? ତ ଆମେ ଲେଖିପାରିବା କି ନାହିଁ? ଦେଖ, ଯଦି 2 to the power x into 2 to the power 2 to the power 2 ଲେଖି ହେବ କି ନାହିଁ? ଲେଖି ହେବ କି ନା? ଆମେ ଜାଣିଛେ 2 to the power x into 2 to the power 2 ଯଦି କରିଦେବା, ଆମେ ଜାଣିଛେ ଯଦି ଆଧାର ଗୁଡ଼ାକ ସମାନ ହେବ ହେଲେ ଘାତ ଗୁଡ଼ାକ କ'ଣ ହେବ? ଯୋଗ ହେଇଯାଏ, ଆମେ ଜାଣିଛେ। ତ ଦେଖ, ଯେହେତୁ ଆମେ 2 to the power x plus 2 ଅଛି, ଏଟାକୁ ଭାଙ୍ଗି ପାରିବା କ'ଣ ନା 2 to the power x into 2 to the power 2। ଦେଖ, ଏଟାକୁ ଆମେ ଦେଖିବା ଏଇଟା ଆସୁଛି କି ନାହିଁ। ଦେଖ, ଆଧାର ଗୁଡ଼ାକ ସମାନ ଅଛି, ତେଣୁ ଆମେ କ'ଣ ହବ? ଘାତ ଗୁଡ଼ାକ ଯୋଗ ହବ। ଦେଖ, 2 to the power କେତେ ହେବ? X plus 2 ହବ। ବୁଝିହେଲା କି ନାହିଁ? ଦେଖ, ଏଇଠୁ ଏଟାକୁ ମୁଁ ଭାଙ୍ଗିଦେଲି। 2 to the power x plus 2 ଟାକୁ ଆମେ କଲି 2 to the power x into 2 to the power 2 into, ଏମିତି ଏଟାକୁ ଦେଖ, 3 to the power x କରିଦେବା, 3 to the power x into 3 to the power minus 2 ସମାନ କେତେ ନା 96। ବୁଝିହେଲା କି? ତ ଦେଖ, ଏଟା ଗୁଣନ ହେଇକି ଅଛି କେତେ? 2 to the power 2 ଅଛି। ଏଟା କେତେ ଅଛି ନା 3 to the power minus 2 ଅଛି। ଏ ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ କି ନାହିଁ? ତ 2 to the power x into 3 to the power x ସମାନ କେତେ ହେବ? ଦେଖ, 96 ବାଇ, ଏ ଦେଖ, ଗୁଣନ ହେଇଛି 2 to the power 2 into 3 to the power minus 2 ଗୁଣନ ହେଇକି ଅଛି କି ନାହିଁ? ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। 96 by 2 to the power 2 into 3 to the power minus 2। ବୁଝିହେଲା କି ନାହିଁ? ଦେଖ, ସମସ୍ତଙ୍କର କ'ଣ ଅଛି? ଘାତ ଗୁଡ଼ାକ ସମାନ ଅଛି କି ନାହିଁ? ଦେଖ, 2 to the power x into 3 to the power x ଅଛି। ତାମାନେ ଦେଖ, ଆଧାର ଗୁଡ଼ାକ ଭିନ୍ନ, କିନ୍ତୁ ଘାତ ଗୁଡ଼ାକ କ'ଣ ଅଛି? ଘାତ ଗୁଡ଼ାକ ସେମ୍ ଅଛି। ତାମାନେ କ'ଣ ହବ? ଆଧାର ଗୁଡ଼ାକ ଗୁଣନ ହେଇଯିବ। ତ 2 to the power 2 ଗୁଣନ 3। ଦେଖ, 2 ଗୁଣନ ଆଧାର ଗୁଡ଼ାକ ଦେଖ ଭିନ୍ନ ଅଛି, କିନ୍ତୁ ଦେଖ ଘାତ ଗୁଡ଼ାକ ଦେଖ ଏକ୍ସ ଏକ୍ସ ଅଛି। ତେଣୁ ଆମେ ଜାଣିଛେ ଯଦି ଘାତ ଗୁଡ଼ାକ ସମାନ ଥିବ, ଆଧାର ଗୁଡ଼ାକ ଭିନ୍ନ ଥିବ, ହେଲେ କ'ଣ ହବ? ଦୁଇଟା ଆଧାରକୁ ଆମେ ଗୁଣନ କରିଦେବା, ତାର ଘାତ ଏକ୍ସ ଲେଖିଦେବା। ଦେଖ, 2 ଗୁଣନ 3 to the power x ହେବ। କି ପାଇଁ ନା ଘାତ ଗୁଡ଼ାକ ସମାନ ଅଛି। 2 ଗୁଣନ 3 to the power x ସମାନ ଦେଖ 96। ଦେଖ, 2 to the power 2 ମାନେ କେତେ? 4 କି ନାହିଁ? 2ର ଘାତ 2 କେତେ? 4। 3 to the power minus 2 ଟାକୁ ଆମେ ଲେଖିପାରିବା 1 by 3 3 2 1 by 3ର ଘାତ 2 ଲେଖି ହେବ କି ନାହିଁ? ଆମେ ଜାଣିଛେ ଗୋଟେ ଫର୍ମୁଲାଟା କ'ଣ ନା x to the power 1 by x to the power ବା x to the power minus n ସମାନ କ'ଣ ନା 1 by x to the power n କି ନାହିଁ? ତ ଏଟା ବାଇ କରିଦେବା, ଯେହେତୁ ଏଟା 3 to the power minus 2 ଅଛି, 1 by 3 to the power 3 square କରିବା, 3 2। ବୁଝି ହେଉଛି କି ନାହିଁ? ତ ଦେଖ, 2 ଗୁଣନ 3 କେତେ? 6 କି ନାହିଁ? 6 to the power x ସମାନ କେତେ? 96 by 4 into 1 by 3 square କେତେ? 9। ବୁଝି ହେଉଛି କି ନାହିଁ? ତ 6 to the power x ସମାନ କେତେ? 96 by 4 into 1 by 9 କେତେ? 4 by 9 କି ନାହିଁ? ତ ଦେଖ, 6 to the power x ସମାନ କେତେ? 96 by 4 by 9 ଅଛି। ତାକୁ ଆମେ କ'ଣ କରିବା? ଯଦି ତାକୁ ଗୁଣନ କରିଦେବା, ଇଏ ଉଲ୍ଟି ଯିବ। ତ 96 ଇଣ୍ଟୁ ଗୁଣନ କରେ, ହରଣ ଅଛି, ଗୁଣନ କଲେ କ'ଣ ହବ? 4 by 9ଟା 9 by 4 ହେଇଯିବ। ତ 6 to the power x ସମାନ 96 into 9 by 4। ବୁଝିହେଲା? ଇଏ ଉଲ୍ଟି ଗଲା କି ପାଇଁ ନା ଇଏ ହରଣ ଥିଲା, ଆମେ ଏଟା ଗୁଣନ କରିଦେଲେ ଯେତେବେଳେ ଇଏ ଉପରକୁ ପଳେଇବ, ଇଏ ତଳକୁ ଆସିଯିବ। ତ 9 by 4। ତ 96କୁ 4ରେ କାଟିଦେଲେ କେତେ ଆସିବ? 24 ଆସିଲା। ତ 6 to the power x ସମାନ କେତେ? 24 into 9 କେତେ ନା 216। ତ 6 to the power x ସମାନ କେତେ ନା ଦେଖ, 216ଟାକୁ ଯଦି ଆମେ ଲଘିଷ୍ଠ କରିବା କେତେ ନା 6 ଗୁଣନ 6 ଗୁଣନ 6 ଆସିବ। ତାମାନେ 6 to the power x ସମାନ କେତେ ନା 6ର ଘାତ 3 ଆସିବ। ତ ଦେଖ, ଏବେ ଆମେ ଆଧାର ଗୁଡ଼ାକ ସମାନ ପାଇଲେ, ତାମାନେ ଘାତ କ'ଣ ହବ? ସମାନ ହବ। ତ x ସମାନ କେତେ ଆସିବ? X ସମାନ 3। ଏଇଟା ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଅଛି, ସମାଧାନ କର କହିଛି। 4 to the power x minus 3 into 2 to the power x plus 1 plus 8 ସମାନ 0। ଦେଖ, ଏଟା 4 to the power x minus 3 into 2 to the power x plus 1 plus 8 ସମାନ 0। ଏଟାକୁ ତମେ 4ଟାକୁ ଭାଙ୍ଗିଦେବା, କେତେ ନା 2ର ଘାତ 2। ତ 2 to the power 2 ର ଘାତ କେତେ? X minus ଦେଖ 3 ଇଣ୍ଟୁ, ଏଟାକୁ ଆମେ ସେପାରେଟ୍ କରିଦେବା, 2 to the power x into ଦେଖ into 2 to the power 1 କରିପାରିବା କି ନାହିଁ? କି ମାନେ ଭାଙ୍ଗିଦେଲେ, କାରଣ ଆଧାର ଗୁଡ଼ାକ ସେମ୍ କରିଦେଲେ, ଘାତ ଗୁଡ଼ାକ ମଧ୍ୟ ସେପାରେଟ୍ କରିଦେଲେ, 2 to the power x into 2 to the power 1। ଦେଖ, ମିଶେଇଲେ କେତେ? 2 ଗୁଣନ 2, 2 to the power x 2 to the power କେତେ ଅଛି? 1 ଅଛି। ଯଦି ଆମେ ଏଟାକୁ ଦେଖିବା, ଏଟାକୁ ଦେଖ, ଆଧାର ଗୁଡ଼ାକ ସମାନ ଅଛି ହେଲେ କ'ଣ ଘାତ ଗୁଡ଼ାକ ସେମ୍ ହେବ, ଯୁକ୍ତ ହେଇଯିବ କି ନାହିଁ? ଦେଖ, 2 to the power x plus 1 ତ ଆସିଗଲା କି ନାହିଁ? ଦେଖ, minus 3 into 2 to the power x into 2 to the power 1। ବୁଝିଲା? ଏଟାକୁ ଭାଙ୍ଗିଦେଲି ମୁଁ, ହେଲା, ପ୍ଲସ୍ 8 ସମାନ 0। ତ ଦେଖ, ଏଟା 2 ଟୁ the power 2ଟା ସହିତ କ'ଣ ହେବ? ଏକ୍ସ ସହିତ କ'ଣ ହେବ? ଗୁଣନ ହେବ। ତ 2 to the power 2 ଗୁଣନ ଏକ୍ସ କେତେ? 2x minus ଦେଖ, ଏଟା 3 ଅଛି, ଏଟା 2 to the power 1 ମାନେ କେତେ? 2। 2 ଗୁଣନ 3 କେତେ? 6। 6 into 2 to the power x plus 8 ସମାନ କେତେ? 0। ତ ଦେଖ, ଆମେ ଏଟା 2 to the power 2x ଅଛି। ଦେଖ, ଏଠି 2 ଟୁର ପାୱାର କେତେ ଅଛି? ଏକ୍ସ ଅଛି। ବୁଝି ହେଉଛି କି ନାହିଁ? ଆମେ କ'ଣ କରିବା ନା 2 ଟୁ the power ଏକ୍ସଟାକୁ ଆମେ କ୍ୟୁ ନେଇଯିବା। ମନେକର 2 ଟୁ the power ଏକ୍ସଟାକୁ ମୁଁ କ୍ୟୁ ନେଲେ ସମୀକରଣଟି କ'ଣ ହେବ? ଦେଖ, ଏଠି ଆମେ କ'ଣ ନେଲେ? 2 ଟୁ the power ଏକ୍ସଟାକୁ ମୁଁ ନେଲି କ'ଣ? କ୍ୟୁ। ତାମାନେ ଇଏ କ୍ୟୁ ସ୍କୋୟାର ହେଇଯିବ କି ନାହିଁ? ସେମିତି ମାଇନସ୍ ସିକ୍ସ ଇଣ୍ଟୁ ଏଟା କ୍ୟୁ, ମାଇନସ୍ ସିକ୍ସ କ୍ୟୁ ହେବ, ପ୍ଲସ୍ ଏଇଟ୍ ସମାନ ଜିରୋ। ସମୀକରଣ ଆସିଗଲା। ଦେଖ, q square minus 6 q plus 8 ସମାନ ଜିରୋ। ଦେଖ, ଏମିତି ଦୁଇଟା ସଂଖ୍ୟା ନେବ ଯେ କି ମିଶେଇଲେ କେତେ ହେବ ନା ମାଇନସ୍ ସିକ୍ସ ଆସିବ, ଆଉ ଗୁଣନ କଲେ କେତେ ଆସିବ ନା ପ୍ଲସ୍ ଏଇଟ୍ ଆସିବ। ବୁଝି ହେଉଛି କି ନାହିଁ? ତ ଦେଖ, q square minus 4 q minus 2 q, minus 4 q minus 2 q ମିଶେଇଲେ କେତେ ଆସିଲା? ମାଇନସ୍ ସିକ୍ସ କ୍ୟୁ କି ନାହିଁ? ମାଇନସ୍ ଫୋର୍ ଗୁଣନ ମାଇନସ୍ ଟୁ କେତେ ଆସିଲା ନା ମାଇନସ୍ ମାଇନସ୍ ପ୍ଲସ୍, ଫୋର୍ ଗୁଣନ ଟୁ କେତେ ନା ଏଇଟ୍ ଆସିଗଲା ଆମର। ତ q square minus 4 q minus 2 q plus 8 ସମାନ ଜିରୋ। ଦେଖ, ଏଟାକୁ ଦୁଇଟାରୁ କମନ୍ କେତେ ଯିବ? ଦେଖ, କ୍ୟୁ କମନ୍ ଯିବ କି ନାହିଁ? କ୍ୟୁ କମନ୍ ଗଲା, q into q minus 4। ଦେଖ, Q into Q K q square, q into minus 4 minus 4 q। ବୁଝିହେଲା କି ନାହିଁ? ତ ଏଇ ଦୁଇଟାରୁ ଦେଖ କମନ୍ କେତେ ଯିବ ନା ମାଇନସ୍ ଟୁ କମନ୍ ଯିବ। Minus 2 into q minus 4 ସମାନ ଜିରୋ। ଦେଖ, ଆମେ ଦେଖ ଆସିଲା କି ନାହିଁ? Minus 2 into q minus 2 q minus 2 into minus 4 plus 8। ବୁଝିହେଲା କି? ଦେଖ, q minus 4 q minus 4 ସମାନ ଅଛି କି ନାହିଁ? କ୍ୟୁ ମାଇନସ୍ ଫୋର୍, ତ କ୍ୟୁ ମାଇନସ୍ ଫୋର୍ ଲେଖିଦେବା। ତାପରେ ଦେଖ, କ୍ୟୁ ମାଇନସ୍ ଟୁ ମାନେ q minus 4 into q minus 2 ସମାନ ଜିରୋ। ତ ଦେଖ, କ୍ୟୁ ମାଇନସ୍ ଫୋର୍ ସମାନ ଜିରୋ ଅଥବା କ୍ୟୁ ମାଇନସ୍ ଟୁ ସମାନ ଜିରୋ କି ନାହିଁ? ତ ଏ ମାଇନସ୍ ଫୋର୍ଟା ଏପଟେ ଗଲେ କ'ଣ ହେବ? ପ୍ଲସ୍ ଫୋର୍ ହେଇଯିବ। ବା ଆମର କ'ଣ ନା କ୍ୟୁ ମାଇନସ୍ ଟୁ ସମାନ ଜିରୋ, ତ କ୍ୟୁ ସମାନ କେତେ ହେବ? ଏ ମାଇନସ୍ ଟୁ ବଦଳରେ ପ୍ଲସ୍ ଟୁ ହେଇଯିବ। ବୁଝିହେଲା କି ନାହିଁ? ତ ଆମେ କ୍ୟୁଟା କେତେ ନେଇଥିଲେ ନା 2 ଟୁ the power ଏକ୍ସଟାକୁ ଆମେ କ୍ୟୁ ନେଇଥିଲେ। ଏବେ ଆମେ କ୍ୟୁ ଜାଗାରେ ଯୋଉଟା ନେଇଥିଲେ 2 to the power x put କରିଦେବା। ତ 2 to the power x ସମାନ କେତେ ନା ଫୋର୍, ବା କ୍ୟୁ ଜାଗାରେ କେତେ ନା ପୁଟ୍ କରିଦେବା 2 to the power x ସମାନ ଟୁ ଟୁ ଟୁ, ଟୁ ର ଘାତ କେତେ? ୱାନ୍। ଯେହେତୁ ଲେଖିଦେବ 2 to the power x ସମାନ ଆମେ କ୍ୟୁ ନେଇଥିଲେ। ବୁଝି ହେଉଛି କି? ତାପରେ ଦେଖ, 2 to the power x ମାନେ ଫୋରଟାକୁ ଭାଙ୍ଗିଦେବା। ଦୁଇର ଘାତ କେତେ ହେଲେ ଫୋର୍ ହେବ ନା ଦୁଇର ଘାତ ଦୁଇ ହେଲେ ଫୋର୍ ଆସିବ। ତ 2 to the power x ସମାନ 2 to the power କେତେ ନା ଟୁ, ବା 2 to the power x ସମାନ କ'ଣ ନା ଟୁଟାକୁ ଦୁଇର ଘାତ ୱାନ୍ କରିବା, ଟୁର ଘାତ କେତେ? ୱାନ୍। ବୁଝିହେଲା କି ନାହିଁ? ତ ଦେଖ, ଏବେ ଦେଖ, ଆଧାର ଗୁଡାକ ସେମ୍ ହେଇଗଲା। ଟୁ ଟୁ ଅଛି, ଦେଖ, ଏଠି ବି ଟୁ ଅଛି, ଏଠି ବି ଟୁ ଅଛି, ତାମାନେ ଘାତ ଗୁଡାକ ସମାନ ହବ। ଏକ୍ସ ସମାନ କେତେ ହେବ? ଟୁ। ବା ଦେଖ, ଏଠି ଦେଖ, ଆଧାର ଗୁଡାକ ସେମ୍ ହେଲା, ତାମାନେ ଘାତ ଗୁଡାକ ମଧ୍ୟ ସମାନ ହବ। ତ ଏକ୍ସ ସମାନ କେତେ ହବ? ମାଇନସ୍ ଏକ୍ସ ସମାନ କ'ଣ? ଏକ୍ସ ସମାନ ୱାନ୍ ଥିଲା, ତେଣୁ ଏକ୍ସ ସମାନ ୱାନ୍ ହେଲା। ତ ଆମର କ'ଣ ନା ଏକ୍ସ ସମାନ ଟୁ ବା ଏକ୍ସ ସମାନ କେତେ ନା ୱାନ୍। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ ଦ୍ୱୟ କ'ଣ ନା ଟୁ ଆଉ ୱାନ୍। ବୁଝିହେଲା? ଟୁ ଆଉ ୱାନ୍। ତ ଏଇଟା ହଉଛି ଆନ୍ସର। ତ ତମର ଏଟା ସବୁ ଅନୁଶୀଳନୀ 4Dର ବେସିକ୍ ଅଂଶ ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 4D ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.